ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା। କେବଳ ଶ୍ରୀମନ୍ଦିରରେ ନୁହେଁ, ପାର୍ଶ୍ୱବର୍ତ୍ତୀ ସମସ୍ତ ମଠ ଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରର ଅନୁକରଣରେ 7 ଦିନ ଧରି ମହାପ୍ରଭୁଙ୍କର ଏହି ଝୁଲଣ ଯାତ୍ରା ସମ୍ପାଦନ କରିଥାନ୍ତି। ସନ୍ଧ୍ୟା ସମୟରେ ଝୁଲଣ କୁଞ୍ଜରେ ମଠର ଚଳନ୍ତି ବିଗ୍ରହ, ବିଜେ ବିଗ୍ରହମାନେ ଆଗମନ କରିଥାନ୍ତି, ଝୁଲଣ କୁଞ୍ଜରେ ବିରାଜ କରନ୍ତି ଏବଂ ଭକ୍ତମାନେ ଆସନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରନ୍ତି, ଝୁଲଣ କୁଞ୍ଜରେ ଝୁଲଣ ଝୁଲାନ୍ତି। ତା ସହିତ ମହାପ୍ରଭୁଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାର ଉତ୍କଳୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାର ଓଡ଼ିଆର ଗୋଟିଏ ନିଛକ ନିଦର୍ଶନ ଗୋଟିପୁଅ ନୃତ୍ୟ, ଓଡ଼ିଶୀ, ପାଲା, ଗୋଟିପୁଅ ମାନେ ଦଶକାଠିଆ, ଏସବୁ କାର୍ଯ୍ୟକ୍ରମ ମଧ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ କରାଯାଏ। ତେଣୁ ପ୍ରତି ମଠ ଆଜି ଉତ୍ସବ ମୁଖର। ସନ୍ଧ୍ୟା ହେଇଗଲେ ଭକ୍ତମାନଙ୍କର ଧାଡ଼ି ଛୁଟୁଛି ଭଗବାନଙ୍କର ଦର୍ଶନ ପାଇଁ ଏବଂ ଝୁଲଣ କୁଞ୍ଜରେ ପ୍ରଭୁଙ୍କୁ ଝୁଲେଇବା ପାଇଁ। ତେଣୁ ଏ ଅନନ୍ୟ ପରମ୍ପରା ନିଶ୍ଚିତ ଭାବରେ କେବଳ ପୁରୀ ନୁହେଁ, ଉତ୍କଳର ଅନେକ ପ୍ରାନ୍ତରେ ଯେତେ ମଠ ମନ୍ଦିର ରହିଛି ସବୁଠାରେ ହିଁ ଏ ଝୁଲଣ ଉତ୍ସବ ସମ୍ପାଦନ ହେଉଛି ଏବଂ ଉତ୍କଳୀୟ ପରମ୍ପରାର ଏକ ପ୍ରକୃତରେ ନିଛକ ନିଦର୍ଶନ ଯେ ମହାପ୍ରଭୁଙ୍କୁ ଝୁଲଣ କୁଞ୍ଜରେ ବିରାଜମାନ କରେଇ ତାଙ୍କୁ ସନ୍ତୁଷ୍ଟ କରିବା ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା, ଏ ପ୍ରତ୍ୟେକ ମଠ ମନ୍ଦିରର ଗୋଟିଏ ନିଶ୍ଚିତ କର୍ତ୍ତବ୍ୟ। ଆମେମାନେ ତା ପାଳନ କରୁଛୁ। ଆପଣମାନେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ସନ୍ଧ୍ୟାକାଳୀନ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତାକୁ ମଧ୍ୟ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।